ନାରାୟଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ନାରାୟଣପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 29 ଜଣ ହାର୍ଡକୋର ମାଓବାଦୀ। ନାରାୟଣପୁର ଜିଲ୍ଲାରେ ସକ୍ରିୟ ଥିବା କୁତୁର ଜୋନାଲ କମିଟିର 29 ଜଣ ମାଓବାଦୀ ଲାଲ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏମାନଙ୍କ ମଧ୍ୟରେ 7 ଜଣ ମହିଳା ମାଓବାଦୀ ରହିଛନ୍ତି। ଛତିଶଗଡ଼ରେ ଯବାନଙ୍କ ପକ୍ଷରୁ ଲଗାତାର ଭାବେ କୁମ୍ବିଂ ଅପରେସନ ଜାରି ରହିଛି। ମାଓ ପ୍ରବଣ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ସିଆର୍ପିଏଫ୍ର କ୍ୟାମ୍ପ ସ୍ଥାପନ ହେବା ସହ ସେଠାରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ତୀବ୍ର ଗତିରେ ଚାଲୁଥିବାରୁ ଏମାନେ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ନେଇ କହିଛନ୍ତି ନାରାୟଣପୁର ଏସ୍ପି। ତେବେ ଆତ୍ମସମର୍ପଣ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଏମାନଙ୍କୁ ଯୋଗାଇ ଦିଆଯିବ ବୋଲି ନାରାୟଣପୁର ଏସ୍ପି କହିଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।